ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ସ୍ୱଚ୍ଛ ପରିବେଶ ସୃଷ୍ଟି ଅଭିଯାନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓଲେଇ ଚନ୍ଦପୁର ଗ୍ରାମ ପଞ୍ଚାୟତ କଣଛନ୍ଦା ଗୋପବନ୍ଧୁ ଯୁବ କମିଟି ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରାୟ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଗାମୀ 6 ଦିନ ପର୍ଯ୍ୟନ୍ତ ଏହା 11 ଗୋଟି ୱାର୍ଡର ସ୍ୱଚ୍ଛ ପରିବେଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗୋପବନ୍ଧୁ ଯୁବ କମିଟି ସଂଘ ପକ୍ଷରୁ ଓଲେଇ ଚନ୍ଦନପୁର ଓ କଣଛନ୍ଦା ସରିଲେ ସିଂହପୁର କାଳୀ ମନ୍ଦିର ପରିସରରେ ସଫେଇ କାର୍ଯ୍ୟ କରିବା ସହିତ ଅନ୍ୟ ସମସ୍ତ ଅଞ୍ଚଳରେ ସଫେଇ ଅଭିଯାନ ଆରମ୍ଭ କରି ପରିବେଶକୁ ସୁସ୍ଥ ଓ ପରିଷ୍କାର ରଖିବାର ସିଦ୍ଧାନ୍ତ ନେଇଥିବା କହିଛନ୍ତି କର୍ମକର୍ତ୍ତାମାନେ।
ବାସୀ ସୋମନାଥ ଦାସ। ଆଉ ମୁଁ ଗୋପବନ୍ଧୁ ଯୁବକ କମିଟି ତରଫରୁ ମୁଁ ଜଣେ ମେମ୍ବର ସଦସ୍ୟ। ଆଉ ଆମେମାନେ କିଛି ଦିନ ପୂର୍ବରୁ ପ୍ଲାନ୍ କରିଥିଲୁ କି ଆମେ ସମାଜ କଲ୍ୟାଣ ପାଇଁ କିଛି ସମୟ ମାନେ ନିୟୋଗ କରିବୁ ସମସ୍ତେ ମିଶି। ଆଉ ଆମେ କିଛି ଦିନ ହେବ, 2 ଦିନ ହେବ, ଆମେ ଆପଣ ଯେମିତି ଦେଖିପାରୁଛନ୍ତି, ଆମେ ଆରମ୍ଭ କରୁଛୁ ନା। ପ୍ରଥମେ ଆମର ପ୍ଲାନ୍ ଥିଲା ସ୍ୱଚ୍ଛ ଭାରତ ଅଭିଯାନଟି ଆମେ ପ୍ରଥମେ କରିବୁ। ଆମେ ପ୍ରଥମତଃ ଆମେ ଚେଷ୍ଟା କରିବୁ କି ଆମ ଗାଁଟିକୁ ସଫା ରଖିବା ପାଇଁ ଆଉ ଲୋକମାନଙ୍କୁ ସଜାଗ କରିବା ପାଇଁ କି ଆମେ ଯେତେ ମାନେ ପରିବେଶଟିକୁ ମାନେ ସ୍ୱଚ୍ଛ ରଖିବା, ଆମେ ସେତେ ସୁସ୍ଥ ସବଳ ରହିବା।
ଆଜ୍ଞା, ମୁଁ ସଞ୍ଜୟ କୁମାର ଦାସ। ମୁଁ କଣଛନ୍ଦାର ନିବାସୀ। ଆଉ ମୁଁ ଜାଣିବାକୁ 2-4 ଦିନ ଆଗରୁ ଜାଣିବାକୁ ପାଇଥିଲି ଯେ ଛୁଆମାନେ କିଛି ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଯାଉଛନ୍ତି। କିନ୍ତୁ ଆଜି ମୁଁ 2 ଦିନ ଆଗରୁ ଦେଖିଲି ଯେ ସେମାନେ ପ୍ରଥମେ ସଫାଇ କାର୍ଯ୍ୟଟାକୁ ହାତକୁ ନେଇଛନ୍ତି। ଗାଁର କେମିତି ସ୍ୱଚ୍ଛତା ରହିବ, ଲୋକମାନେ କେମିତି ସମସ୍ତେ ସୁଖରେ ରହିବେ, ସେ ବିଷୟରେ ସେମାନେ ଚିନ୍ତା କରିକି ପ୍ରଥମେ ସଫାଇ କାର୍ଯ୍ୟଟା ଆରମ୍ଭ କଲେ। ପ୍ରଥମେ ଆମର 11 ନମ୍ବର ୱାର୍ଡ଼ରୁ ସୁରୁ କରିଛନ୍ତି। ସୁରୁ କରିକି ପୁରା 13 ନମ୍ବର ୱାର୍ଡ଼ ଓ ହରସିଂହପୁରକୁ ଯିବେ, ତାପରେ ଏପଟରେ ଚନ୍ଦନପୁରକୁ ଯିବେ। ଚନ୍ଦନପୁର କାମ ସରିଲା ପରେ କାଳୀ ପୂଜାରେ ସେମାନେ ଭାବିଛନ୍ତି ଯେ ସେମାନେ କାଳୀ ପୂଜାରେ ସ୍ପେଶାଲି କାଳୀ ପରିସର ହାଟ, କାଳୀ ପରିସରରେ ସଫେଇ କାର୍ଯ୍ୟ ସେମାନେ କରିବେ।
ମୁଁ ଶ୍ରୀ ବୈଷ୍ଣବ ଚରଣ ସାମଲ, ଓଳେଇ ଚନ୍ଦନପୁର ଆଶାୟୀ ପ୍ରାର୍ଥୀ ଥିଲି, ସରପଞ୍ଚର ଆଶାୟୀ ପ୍ରାର୍ଥୀ ଥିଲି। ଆଉ ବର୍ତ୍ତମାନ ଆମର କଣଛନ୍ଦା ଗ୍ରାମର ଗୋପବନ୍ଧୁ ଯୁବ କମିଟିର ପିଲାମାନେ ଏଠି ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ଏଇ କାର୍ଯ୍ୟକ୍ରମ ଚାଲୁଛି। ପିଲାମାନେ ନିଜେ କୋଡ଼ି କୋଦାଳ ଧରି ସେ ତାଙ୍କ ସଫେଇ କାମ ଚାଲୁ ରଖିଛନ୍ତି। ଏଇ କାମ ଦୀର୍ଘ 8 ଦିନ ପର୍ଯ୍ୟନ୍ତ ଚାଲିବ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ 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 ଖୁସି। ଆମ ପିଲାମାନେ ମଧ୍ୟ ବହୁତ ବହୁତ ଖୁସି ଅଛନ୍ତି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।